ଜାଗା ଅଛି, ଯେଉଁଟାକି ଗ୍ରାଣ୍ଡ ୟୁନିୟନ କେନାଲ ସାଇଡ଼୍ରେ। ଦେଖନ୍ତୁ, ବୋଟ୍ଟା ଅଛି ମୋ ପଛରେ, ଦେଖିପାରୁଥିବେ ବୋଟ୍ ଅଛି। ଏଇଟା ଗୋଟେ ସେଲ୍ଡନ୍ ସ୍କୋୟାର ବୋଲି ବଡ଼ ଆମର ଇଣ୍ଡିଆର ଯେଉଁ ୱିପ୍ରୋ ସଫ୍ଟୱେର୍ କମ୍ପାନୀ ଯେଉଁଟା, ସେଇଟାର ଅଫିସ୍ ଅଛି। ଏମିତି ସବୁ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖିପାରିବେ ଏଇଠି। ପ୍ୟାଡିଂଟନ୍ ଜାଗା ନା। ଆଉ ଏଇଠି ଆମର ଆପଣଙ୍କର ସେଣ୍ଟ ମ୍ୟାରିଜ୍ କ୍ୟାମ୍ପସ୍ ବୋଲି ହସ୍ପିଟାଲଟା ବି ଅଛି, ସେଣ୍ଟ ମ୍ୟାରିଜ୍ ହସ୍ପିଟାଲ, ଯେଉଁଟାକି ଆପଣ ଶୁଣିଥିବେ ଆଗରୁ। ଆମର ଯେଉଁ ରାଜା, ଏଇଠିର ଯିଏ ରାଜା ଅଛି ବର୍ତ୍ତମାନ, ତାଙ୍କ ପୁଅ ହାରିର ଭାଇ କ'ଣ ନା ଫିଲିପ୍ ବୋଧେ, ତାଙ୍କର ପୁଅ ଝିଅ ସବୁ ହେଲାବେଳେ ଏଇ ହସ୍ପିଟାଲରେ ଡେଲିଭରି ହେଇଥିଲା। ସେତିକିବେଳେ ଏଇଠି ବହୁତ ଗହଳି ହେଇଥିଲା, କାରଣ ଏସବୁ ପ୍ରକାର ୱାର୍ଲଡ଼ର ମିଡ଼ିଆ ଫିଡ଼ିଆ ସବୁ ଆସିକିରି ଏଇଠି ତାଙ୍କର କ୍ୟାମେରା ଆଉ କ୍ରିଉ ଆଣିକି ଏଇଠି ସବୁ କଭରେଜ ପାଇଁ ରେଡ଼ି ହେଇକି ଥିଲେ, ଆଗରୁ ଜଗୁଥିଲେ। ତ ଏବେ ବହୁତ ଡେଭଲପମେଣ୍ଟ ହେଉଛି ଏଇ ଜାଗାଟା, ଯେହେତୁ ସେଣ୍ଟ୍ରାଲ ଲଣ୍ଡନର ଏଇଟା ଗୋଟେ କନେକ୍ଟିଂ ଷ୍ଟେସନ୍ ଏଇଟା ଅଛି ଏଇଠି ପ୍ୟାଡିଂଟନ୍ ବୋଲି। ଲଣ୍ଡନ ଭିତରେ ବି ହୁଏ ଆଉ ଲଣ୍ଡନ ବାହାରକୁ ଯିବା ପାଇଁ ପଶ୍ଚିମ ଦିଗରେ ଆପଣ ସ୍ୱନ୍ଜି, ଯେଉଁଟାକି ୱେଲ୍ସ, ସାଉଥ ୱେଲ୍ସ, ନହେଲେ ବାଥ୍, ସେଇଭଳିଆ ଜାଗା ଯିବା ପାଇଁ ବି ଏଇ ପ୍ୟାଡିଂଟନ୍ ଷ୍ଟେସନରୁ ଲୋକେ ଯାଆନ୍ତି। ତ ସମର କିନ୍ତୁ ଆଜି ବହୁତ ମେଘୁଆ ପାଗ ହେଇଛି, ବର୍ଷା ହେଉନି, ଗୁଳୁଗୁଳିଆ ପାଗ କରିଛି। ତ ସେଥିପାଇଁ ପାର୍ଟି ଅଛି, ଯାଇକି ଆମର ଖିଆପିଆ ହେବ। ଏଭଳିଆ ଏଇଠି ଗୋଟେ ଚାହା ଦୋକାନ, ଭେରାଇଟି ଚାହା ଦୋକାନଟା ଗୋଟେ ଦେଖିପାରୁଥିବେ ଆଗରେ, ଡ୍ରିଙ୍କସ୍, ଚାହା ଏମିତି ସବୁ କେନାଲ ସାଇଡ଼୍ରେ। ଆଉ ଗୋଟେ ଏଇଠି ଲୋକମାନେ ସବୁ ବସିକିରି ତାଙ୍କର ବହୁତ ସଜେଇକି ରଖିଛନ୍ତି, ଫୁଲ ଗଛ ଏକା ଅଛି। ଦେଖିବେ, ଏଠି ଏମିତି ସଜେଇକି ରଖିଛନ୍ତି ଫୁଲ ଗଛ ସବୁ, ସୁନ୍ଦର ଦେଖାଯିବ ବୋଲି। ଏଇଟା ଲଣ୍ଡନ ଭିତରେ ବି ଏମିତି ବୋଟ୍ ଘର, ଏଇଟା ଘର ଅଛି, ବୋଟ୍ରେ ରୁହନ୍ତି ଲୋକେ। ଏଇଟା ସେଇ ଗ୍ରାଣ୍ଡ ୟୁନିୟନ କେନାଲ, ଯେଉଁଟା ମୁଁ ଗୋଟେ କଭର କରିଥିଲି ଆପଣଙ୍କୁ ଗୋଟେ କେନାଲ ଫେଷ୍ଟିଭାଲ ବୋଲି ମୋ ଘର ପାଖରେ। ଏଇଟା ଏଇ ଲଣ୍ଡନ ଭିତରକୁ ଆସୁଛି ଏମିତି। ତଳେ ସବୁ ହୋଟେଲ ଖାଇବା ପାଇଁ, ତଳେ ଉପରେ ସବୁ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି। ଏଇଟା ଆମର ମାର୍କ ଆଣ୍ଡ ସ୍ପେନ୍ସର ବୋଲି ଯେଉଁ ବଡ଼ ରିଟେଲର ଅଛି ଏଇଠି, ଯେଉଁ ଦୋକାନ ବଜାର କରିଛନ୍ତି, ତାର ଅଫିସ୍ ଏଇଠି। ଏଇଠି ସବୁ ସେମାନଙ୍କର ପ୍ରଡ଼କ୍ଟ ଉପରେ ସେମାନେ ଡେସିସନ୍ ନିଅନ୍ତି, କ'ଣ ବିକ୍ରି ହେବ, କ'ଣ ନାହିଁ, କ'ଣ ପ୍ରାଇସ୍ ରଖିବେ, ସମର ହେଲେ କ'ଣ ଲୁଗାପଟା କରିବେ, ୱିଣ୍ଟରରେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବେ, ସେଇ ସବୁ ଭଳିଆ ଏଇଠି ଏଇ ତାଙ୍କର ମେଇନ୍ ଅଫିସ୍ ମାର୍କ ଆଣ୍ଡ ସ୍ପେନ୍ସର ବୋଲି। ଏ ଯେଉଁ ଗୁଡ଼ାଏ ଅଫିସ୍ ସବୁ ଅଛି ଏଇଠି, ବହୁତ ଅଫିସ୍। ଏଇଭଳିଆ ଏଇଠି ଏମିତି କେନାଲ, ବହୁତ ଭିଡ଼ ଏଇଠି। ଅଫିସ୍ ଏରିଆ ବହୁତ ଡେଭଲପ୍ ହେଇଛି ରିସେଣ୍ଟଲି। ମୁଁ ଆଗରୁ ଏଇଠି 2012 ଆଗରୁ ଏଇଠି ମୋର ଅଫିସ୍ ଥିଲା ଏଇଠି ଗୋଟେ ପୁରୁଣା ବିଲ୍ଡିଂରେ। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ସେ ବିଲ୍ଡିଂଟାକୁ ବର୍ତ୍ତମାନ ଭାଙ୍ଗିକିରି ଅଲଗା ବଡ଼ ବିଲ୍ଡିଂ କରିଦେଇଛନ୍ତି, ଅଲଗା ଅଫିସ୍ କରିଛନ୍ତି। ଆମେ ରାମ୍ପରେ ଓହ୍ଲେଇ ଓହ୍ଲେଇ ଯାଉଛୁ। ସେ ପୁଣି ଯେହେତୁ ଏଇଠି ଷ୍ଟେସନ୍ ଅଛି ଆଉ ଲଣ୍ଡନରେ ସେଇ ଭଡ଼ା ସାଇକେଲ ଏଇଠି ଲୋକ ଗୋଟେ ନେଉଛି, ଦେଖନ୍ତୁ, ଭଡ଼ା ସାଇକେଲ ୟୁଜ୍ କରିବ ସେ ସିଟ୍ ଆଡ଼ଜଷ୍ଟ କରିକି। ସବୁ ପ୍ରକାର ଷ୍ଟେସନରେ ସବୁ ବ୍ୟବସ୍ଥା ଅଛି। ସେ ଏମିତି ତାର ଟିକଟ୍ ନେଇକିରି ଭଡ଼ା ସାଇକେଲ ନେବ। ଏଠି ଲଞ୍ଚ ଟାଇମ୍ରେ ଏମିତି ଆସିକିରି ଖୋଲାରେ ବିକ୍ରି କରନ୍ତି ଖାଦ୍ୟ ସବୁ, ଲୋକମାନେ ଜଗିକିରି କିଣିଛନ୍ତି ସବୁ। ସିମ୍ପଲି ସୱର୍ମା ଏଇଟା ଅଛି, କ'ଣ ଫଲାଫଲ, ଆରବିକ୍ ଫୁଡ୍। ଦେଖନ୍ତୁ, ଲୋକେ କ୍ୟୁ କରିକି ତାଙ୍କର କିଣିବେ ଖାଇବା ଜିନିଷ। ଏମିତି ସବୁ ଦୋକାନ ସବୁ ବିଭିନ୍ନ ପ୍ରକାର ଦୋକାନ ବସେଇଛନ୍ତି। ସ୍କୁଲ ଛୁଟି ଅଛି ବୋଲି ଛୁଆମାନେ ବି ଆସିକି ଅଛନ୍ତି, ଅଫିସ ଲୋକ ସବୁ। ଆଗରେ ଗୋଟେ ଦୋକାନରେ ସେ ଖାଇକିରି ସେମାନେ କ୍ୟୁରେ ଅଛନ୍ତି। ସେଇଠୁ କିଣିକି ଆଣିକି ତଳେ ଏମିତି ବସିକି ଖାଆନ୍ତି ଲୋକମାନେ ସବୁ। ଏଇଟା ଯେଉଁଟା କହୁଥିଲି ମାର୍କ ଆଣ୍ଡ ସ୍ପେନ୍ସର, ତାଙ୍କର ହେଡ଼୍ ଅଫିସ୍ ଏଇଠି। ସବୁଠି ଫୁଲ ଏମିତି ସବୁ କରିକିରି ସବୁ ପୁରା ସୁନ୍ଦର କରି ରଖନ୍ତି ସଜେଇକିରି ଚାରିଆଡ଼େ, ଲୋକମାନେ ଯେମିତି ଆସିକି ଖୁସିରେ ଏଇଠି ଯାହା ବି ତାଙ୍କର କାମ କରୁଛନ୍ତି, ଏଇଠି ଯାଇକି ଲଞ୍ଚ ବ୍ରେକ୍ରେ ପ୍ରପର୍ ଲଞ୍ଚ ଖାଇକିରି ଯିବେ। ଏମିତି ସବୁ ବଡ଼ ବଡ଼ ବିଲ୍ଡିଂ। ଏଇଟା ନାଁ ହେଉଛି ମର୍ଚାଣ୍ଟ ସ୍କୋୟାର। ଆଉ ଏମିତି ପୋଲ ବି ଅଛି କେନାଲ କ୍ରସ୍ କରିବା ପାଇଁ ବୋଲି। ଏଇଠି ସେ କେନାଲରେ ଗୁଡ଼ାଏ ଆକ୍ଟିଭିଟି ହୁଏ, ଯାହାର କି ଯେଉଁ ଏଇ ବୋଟ୍ ସବୁ ଅଛନ୍ତି, ଭଡ଼ା ନେଇକିରି ପିଲା ଯାଆନ୍ତି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବୋଟ୍ ସବୁ ଅଲଗା ଅଲଗା କଲର୍ ଅଛି। ବହୁତ ଭିଡ଼ ଅଛି ଆଜି, ଦେଖିବେ ପୁରା ଲାଇନ୍ରେ ଆଗରେ ଅଛନ୍ତି। ଏ କେନାଲରେ ଚାଲି ଚାଲି ଯାଇକିରି ଗୁଡ଼ାଏ ୱାଟର ସ୍ପୋର୍ଟ କରନ୍ତି ଛୁଆମାନଙ୍କର। ସେ ଦୂରରେ ଦେଖିପାରିବେ, ସେମାନେ ଖେଳା ଖେଳି କରୁଛନ୍ତି ଛୁଆମାନେ। ବୋଧେ ସ୍କୁଲରେ ବି ଆସିଥାନ୍ତି। ବଲ୍ ସବୁ ଏପଟେ ପକାଉଛନ୍ତି, ପିଲାମାନେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି ସବୁ। ଏମିତି ବହୁତ ଏଠି ବହୁତ ଦେଖନ୍ତୁ କେମିତି ମାନେ ଏନର୍ଜେଟିକ୍, ବହୁତ ଚଳଚଞ୍ଚଳ ଜାଗା। ସବୁ ଲୋକ ତାଙ୍କର ଆସିକିରି ଏଇଠି ନିଜର ଖୁସି, ମାନେ ଯାହା ଫଙ୍କସନ୍, ଫେଷ୍ଟିଭାଲ୍ ଯାହା ବି ହେଉଛି, ଆସିକିରି ଏଇଠି ମଜା କରୁଛନ୍ତି, ଆନନ୍ଦ ଉପଭୋଗ କରୁଛନ୍ତି। ଏଠି ପୁରା କ'ଣ ଗୋଟେ ଫଙ୍କସନ୍ ହେଉଛି, ଛୁଆମାନଙ୍କର ସ୍କୁଲ ଛୁଟି ଅଛି ବୋଲି ସେ ଯେଉଁ ୟେଲୋ ଦୂରରେ ଅଛି, ସେଇଟାକୁ କ'ଣ ଗୁଞ୍ଜେଇ ଗୁଞ୍ଜେଇ ନେଉଛନ୍ତି ପାଣିରେ। ତ ଏଇଭଳିଆ ଭିଡ଼ ଦେଖନ୍ତୁ, ବଡ଼ ବଡ଼ ବିଲ୍ଡିଂ ସବୁ, ଅଫିସ୍ ଏରିଆ, ପୁରା ସେଣ୍ଟ୍ରାଲ ଲଣ୍ଡନର କେତେ ପୁରା ଗହଳି। ମାନେ ଆଜି ଗୁରୁବାର, ସେଇଥିରେ ବି ଏତେ ଭିଡ଼ ହେଇଛି। ଏଠି ସବୁ ରେସିଡେନ୍ସିଆଲ କମ୍, ମାନେ ଲୋକେ ବି ରହୁଛନ୍ତି ଆଉ ଅଫିସ୍ ଏସବୁ ଜିନିଷ ବି ଅଛି। ଏଇ ଜାଗା ନା ସେଇ ମର୍ଚାଣ୍ଟ ସ୍କୋୟାର, ସିଟି ଅଫ୍ ୱେଷ୍ଟମିନିଷ୍ଟର, ମାନେ ଯେମିତି ମ୍ୟୁନିସିପାଲ ଏରିଆ କୁହନ୍ତି, ୱେଷ୍ଟମିନିଷ୍ଟର ବୋଲି ଏରିଆରେ ଏଇଟା ଆସୁଛି। ଏଇଠି ବି ଆଉ ଗୋଟେ କଫି, ଖାଇବା ପାଇଁ କଫି, ଚା, ସେ ଦୋକାନ ବି ଅଛି। ଏମିତି ଲୋକେ ସବୁ ଏମିତି ଭିଡ଼ କରିଛନ୍ତି, ଦେଖନ୍ତୁ, ଦେଖୁଛନ୍ତି ତାଙ୍କର କମ୍ପିଟିସନ୍ ସବୁ କ'ଣ ହେଉଛି କ'ଣ ନାହିଁ। ଏତେ ଭିଡ଼ ହେଇଛି ଦେଖନ୍ତୁ। ଏମିତି ଚେୟାର ଭଡ଼ାରେ ଆଣିକି ସବୁ ବସିକି ଦେଖୁଛନ୍ତି ସବୁ କେନାଲର ତାଙ୍କର ଯେଉଁ କମ୍ପିଟିସନ୍ ହେଉଛି ସେଇଟା ପୁରା। ସେଇଠୁ ଏମିତି ଯେ ଏଇଟା ଆଣୁଛନ୍ତି, ମାନେ ଛୋଟ ଛୋଟ ଡକ୍ ଯାକ ଅଛି, ବତକ ଯାକ ପ୍ଲାଷ୍ଟିକ୍ର, ସେଇଟାକୁ ଆଣିକି ସବୁ ଦୂରରେ ଗୋଟେ ଅଛି ବଡ଼ ବତକ, ସେଇଠି ନେଇକି ରଖିବେ, ପହଞ୍ଚେଇବେ। ଛୁଆମାନେ ସବୁ ଦେଖିବା ପାଇଁ ବହୁତ ଖୁସି ହୁଅନ୍ତି ବୋଲି। ଏଇଟା ସେଇ Cosmic Rubber Duck and Dragon Boat race କରୁଛନ୍ତି, ସେଇଥିପାଇଁ ଏତେ ଭିଡ଼ ହେଇଛି। ଯେଉଁ ଟଲ୍ ବିଲ୍ଡିଂ, ଏହା ସବୁ ନ୍ୟୁ ଡେଭଲପମେଣ୍ଟ। ମୁଁ ଯେଉଁ କାମ କରୁଥିଲି 2012ରେ, ଏସବୁ ନଥିଲା। ବର୍ତ୍ତମାନ ଏତିକି ମୁଁ ଆସିନଥିଲି ବହୁତ ବର୍ଷ ହେଲା, ଏତିକି ଭିତରେ ଏତେ ବଡ଼ ଡେଭଲପମେଣ୍ଟ ହେଇଛି। ଏଇଠି ପୁଣି କେତେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି ଏ ଜାଗାଟାକୁ। ବାସ୍, ଲୋକେ ଆସିକି ଏମିତି ତାଙ୍କର ସମରରେ ମ୍ୟୁଜିକ୍ ବାଜୁଛି ଏଠି, ମକାରିନା ସଙ୍ଗ।
Last time.
ଲୋକେ ଡ୍ୟାନ୍ସ କରୁଛନ୍ତି ବଢ଼ିଆ।
Ready? Well done, guys. Give yourselves a round of applause for the dancing. That was great. Well, if you want to continue dancing, you're more than welcome to. And if you want to do some more,
ଏଇଠି ଗୋଟେ ଡେଲିଭରି ଲୋକ ତାର ଖାଇବା ନେଇକି ଯାଉଛି। ଏଇଠି ତାଙ୍କର ବୋଧେ ନେଲ୍ ପେଣ୍ଟ କ'ଣ କ'ଣ ସବୁ, face paint, nail paint stall ଚଲେଇଛନ୍ତି ସବୁ। ଗୋଟେ ପୁରା ଫେଷ୍ଟିଭାଲ କଲା ଭଳିଆ ସବୁ ପ୍ରକାର ଫେସିଲିଟି ରଖିକିରି ଖାନା ପିନା ସବୁ କରୁଛନ୍ତି। ଏଇଠି ଆମ ଅଫିସରେ ଏମିତି ରେଡ଼ି କରିଛନ୍ତି। ଏଠି ସବୁ କକଟେଲ୍ ଡ୍ରିଙ୍କ ପ୍ଲସ୍ ଯିଏ ଯାହାର ପିଇବେ ସବୁ ସଜେଇ ରଖିଛନ୍ତି। ଏମିତି ଗୋଟେ ଭଲ ଭିତରେ ଏମିତି ହୋଟେଲଟା ଗୋଟେ ବହୁତ ବଢ଼ିଆ ଅଛି ଆରେଞ୍ଜମେଣ୍ଟ। ଏଇଠି ଆମର ଆଜି ପାର୍ଟି ହେବ। ଏଇଠି ଆସିକି ଏମିତି ଆମେ ସେଟଲ୍ ହେଇଗଲୁ ଆମ ଜାଗାରେ। ଏମିତି ସବୁ ପ୍ରକାର କରିଛନ୍ତି। ଏଇଟା ଗୋଟେ ଅଛି, ତାପରେ ଏଇଟା ଏମିତି ଗୋଟେ ଅଛି, ଚିୟର୍ସ। ତାପରେ ଦେଖାଉଛି କେମିତି ସବୁ ସେଟିଂ ହେଇଛି ଆମର। ଏମିତି ସବୁ ବସିକି ଯିଏ ଯାହାର କାମ ମାନେ ଆରମ୍ଭ କରିଲେଣି ପାର୍ଟି ମୋଡ୍। ଆମର ଆଜି ଥିମ୍ ଅଛି ଅସ୍କାର ଆଣ୍ଡ ସ୍ପାର୍କଲି, ତ ସେଇଭଳିଆ ସବୁ ଡ୍ରେସ୍ ପଡ଼ିକି ଆସିଛନ୍ତି। ଏମିତି ଟେବୁଲ ସଜା ହେଇଛି ଫୁଲରେ ଆଉ ସବୁ ୱାଇନ୍ ଗ୍ଲାସ୍, ପ୍ଲେଟ୍ ସବୁ ଅଛି। ସ୍ଲୋଲି ସ୍ଲୋଲି ଖାନା ବି ଆସିବ ଏଠିକି। ଯେହେତୁ ସେଇ ଅସ୍କାର ଥିମ୍ରେ ହେଇଛି। ଏଭଳିଆ ସବୁ ପ୍ରାଇଜ୍ ବି ଆଣି ରଖିଛନ୍ତି।